ଓଡ଼ିଶା ମାନବାଧିକାର କମିଶନର ଅଧ୍ୟକ୍ଷ ନିଯୁକ୍ତି ପ୍ରସଙ୍ଗ ନେଇ ଜଷ୍ଟିସ୍ ରଘୁବୀର ଦାସ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ରକୁ ରାଜ୍ୟପାଳଙ୍କ ନିକଟକୁ ପଠାଇ ଦେଇଛନ୍ତି। ଇସ୍ତଫା ସମ୍ପର୍କରେ ରଘୁବୀର ଦାସ କହିଛନ୍ତି, ଓଏଚ୍ଆରସିର ନୂଆ ଅଧ୍ୟକ୍ଷ ଭାବରେ ଯାହାଙ୍କୁ ନିଯୁକ୍ତି ଦିଆଯାଇଛି, ସେ ଓଡ଼ିଶା ହାଇକୋର୍ଟରେ ତାଙ୍କର ଜୁନିୟର ଥିଲେ। ତେଣୁ ନବନିଯୁକ୍ତ ଅଧ୍ୟକ୍ଷଙ୍କ ଅଧୀନରେ କାର୍ଯ୍ୟ କରିବା ପାଇଁ ତାଙ୍କୁ ତାଙ୍କ ବିବେକ ବାଧା ଦେଉଛି। ଆତ୍ମସମ୍ମାନ ଦୃଷ୍ଟିରୁ ସେ ଆଉ ଓଏଚ୍ଆରସିର ସଦସ୍ୟ ଭାବରେ କାର୍ଯ୍ୟ କରିପାରିବେ ନାହିଁ। ନିକଟରେ ଓଡ଼ିଶା ମାନବାଧିକାର କମିଶନର ଅଧ୍ୟକ୍ଷ ଭାବରେ ରାଜ୍ୟ ସରକାର ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀଙ୍କୁ ନିଯୁକ୍ତି ଦେଇଛନ୍ତି।
ଦେଲେ କଣ ପାଇଁ ଇସ୍ତଫା ଦେଲେ ଏବଂ କଣ କାରଣ ଦର୍ଶାଇଲେ?
ମୋର ପ୍ରତିକ୍ରିୟା ତଥା କାରଣ ମୁଁ ମୋ ରେଜିଗ୍ନେସନ ଲେଟରରେ ଲେଖିଛି। ଆଉ ଯେହେତୁ ମାନେ ଯିଏ ବର୍ତ୍ତମାନ ଚେୟାରମ୍ୟାନ ପୋଷ୍ଟରେ ଯାହାଙ୍କୁ ଆପଏଣ୍ଟମେଣ୍ଟ ଦିଆହେଲା, ତାଙ୍କର ଯୋଗ୍ୟତା ବହୁତ ଅଛି ସେଇ ପଦ ପାଇଁ, କିନ୍ତୁ ମୁଁ ଯେହେତୁ ବରିଷ୍ଠ ତାଙ୍କଠୁ ଜଜ୍ ହିସାବରେ, ମତେ ସେଇ ସଂସ୍ଥାରେ ତାଙ୍କର ଚେୟାରମ୍ୟାନସିପରେ ମତେ ସେଠି କଣ୍ଟିନ୍ୟୁ କରିବା ପାଇଁ ଆଉ ମୋର ବିବେକ ମତେ ବାଧା ଦେଲା। ସେଇଥିପାଇଁ ମୁଁ ଇସ୍ତଫା ପତ୍ର ରାଜ୍ୟପାଳ ମହୋଦୟଙ୍କୁ ଦେଇଦେଇଛି।
ସାର୍, ଆପଣ ଏଇ ନିଯୁକ୍ତିକୁ ମଧ୍ୟ ସମ୍ମତି ପ୍ରକାଶ କରୁଛନ୍ତି ନା ଏଥିରେ ଟିକେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି?
ନାଇଁ, ସେଇ ବିଷୟରେ ମୋର କିଛି କହିବାର ନାହିଁ, କାରଣ ନିଯୁକ୍ତି ପ୍ରକ୍ରିୟା ଗୋଟେ ଅଲଗା ତାର ଅଛି। ଆଉ ସେ ବିଷୟରେ ମୁଁ କିଛି କହିବି ନାହିଁ।
ସାର୍, କଣ କାମ କରିବା ପାଇଁ ଟିକେ ଅସ୍ୱାଭାବିକ ମନେ ହୋଇଥାନ୍ତା କି ଆପଣ ସେଇଆ ଅନୁଭବ କଲେ?
ହଁ, ସେଇଟା ତ ମାନେ କେମିତି ଭଲ ଲାଗିବ, ଆତ୍ମସମ୍ମାନ ବୋଲି କହୁଛି ପରା, ବିବେକ ତଥା ଆତ୍ମସମ୍ମାନକୁ ମାନେ ସେଟା
ସାର୍, ଏ ନେଇ ହଁ ସାର୍, ଏ ନେଇ କାହାକୁ ସହିତ ଆଲୋଚନା କଲେ ନା ନାଇଁ, ଗୋଟେ ନିଷ୍ପତ୍ତି ନେଲେ ନା ମୁଁ ହିଁ ଏଥିରୁ?
ନାଇଁ, ମୁଁ ହିଁ ନିଜେ ହିଁ ଇଏ କରିଛି, କାହା ସହିତ ଆଲୋଚନା ବି କରିନି।
ସାର୍, ଆପଣ ଏଥିପାଇଁ କାହାକୁ ଦାୟୀ କିମ୍ବା କାହାକୁ କିଛି ସେମିତି ପ୍ରଶ୍ନ ଉଠାଇବାକୁ ଚାହୁଁନାହାନ୍ତି?
ଏଥିରେ କିଛି କାହାକୁ ଦାୟୀ କରିବାର ନାହିଁ।
ସାର୍, ଯଦି ପୁନର୍ବାର କେବେ ସୁଯୋଗ ମିଳେ ପୁଣି ଥରେ ଓଏଚଆରସି ରେ, ଆପଣ ଯୋଗ ଦେବେ, କାର୍ଯ୍ୟ କରିବେ?
ସେଇ ପରା, ଆଉ ମୋର ବୟସ ନାହିଁ।
ସାର୍।
ମୋର ଆଉ ବର୍ଷେ ଭିତରେ ସରିଯାଇଥାନ୍ତା।
ସାର୍।
ତେଣୁ ଆଉ ସୁଯୋଗ ଯେତେବେଳେ ମିଳିବ ବା ଚାନ୍ସ ଥିବ, ସେତେବେଳେ ତ ମୋର ଆଉ ବୟସ ନଥିବ। ତେଣୁ ସେ ପ୍ରଶ୍ନ ବି ସେଇଟା ହାଇପୋଥେଟିକାଲ, ତା ବିଷୟରେ କିଛି କହିବାର ନାହିଁ।
ସାର୍, ଠିକ ଅଛି, ରାଜ୍ୟପାଳଙ୍କ ପକ୍ଷରୁ ଆପଣ ଇସ୍ତଫା ପତ୍ର ପଠେଇଛନ୍ତି, ହେଲେ କେହି ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି କି କାହିଁକି ଆପଣ ଏମିତି ଇସ୍ତଫା ଦଉଛନ୍ତି, କଣ ପାଇଁ, କିଛି ଉପରିସ୍ଥ ଅଧିକାରୀ କି କଣ?
ବୋଧ ହୁଏ ଏମିତି କେହି ଯୋଗାଯୋଗ କରିବାର ଆବଶ୍ୟକତା ନାହିଁ।